ନମସ୍କାର, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦୀପା ମଲ୍ଲିକ। ପ୍ରଥମ କଥା ହେଲା, ଆମର ଇଲେକ୍ସନ୍ ପରଠାରୁ ମାହାଙ୍ଗା ବ୍ଲକରେ କୌଣସି ଗୋଟିଏ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ, ସବୁକିଛି ବନ୍ଦ ଅଛି। ଆଉ ଆମର ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତ ସମିତି ମିଟିଂ, ଯେଉଁଟାକି ଆମର 3 ମାସରେ ଥରେ ହୁଏ, ସେ ମିଟିଂ ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି ମିଟିଂ ହୋଇପାରୁନାହିଁ। ମୁଁ ବାର ବାର ଚିଠି କରିବା ସତ୍ତ୍ୱେ ବିଡ଼ିଓ ଏହାକୁ ଗ୍ରହଣ କରୁନାହାନ୍ତି। ଆଜ୍ଞା, ଦୀର୍ଘ ବର୍ଷ ନୁହେଁ, ଏଇଟା ଏବେ ଗୋଟେ ବର୍ଷ ଭିତରେ ହିଁ ଏଇଟା ହେଇଛି। ଆଗରୁ ଆମର ସବୁ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ଏଇ ଗୋଟେ ବର୍ଷ ପରେ ହିଁ ଏଇସବୁ ସମସ୍ୟା ସୃଷ୍ଟି ହେଉଛି। ଆଗରୁ ମାହାଙ୍ଗା ବହୁତ ଶାନ୍ତ ଥିଲା, ଏବେଠୁ ମାହାଙ୍ଗା ଅଶାନ୍ତି ହେଲାଣି, ଗୋଟେ ବର୍ଷ ହେଲା ହେଉଛି। ଆମେ ତ ବହୁତ ଆନ୍ଦୋଳନ କଲୁଣି, ବହୁତ ସବୁ ଇଏ କଲୁଣି। ଭବିଷ୍ୟତରେ ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲିକି ଆମେ ଭାବିଛୁ। ବିଧାନସଭା ଆଗରେ ଯାଇକି ଷ୍ଟ୍ରାଇକ୍ କରିବୁ।
ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଯେ କି ମାହାଙ୍ଗା ବ୍ଲକ ଆଜି ସ୍ଥାଣୁ ପାଲଟି ଯାଇଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉନାହିଁ। ଏବଂ ଏଇ ଯେଉଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ, ମୋହନ ମାଝୀଙ୍କ ସରକାରଙ୍କ ତରଫରୁ ଯେଉଁ ଆସିଥିଲା ମା ପାଇଁ ଗଛଟିଏ ପ୍ରୋଗ୍ରାମରେ, ବିଡ଼ିଓ ମିଟିଂ ଡାକିଲେ ଏବଂ କ୍ୟାନସେଲ୍ କଲେ, ଯେଉଁଦ୍ୱାରା କି ଏକ ମହତ୍ କାମ ଆମର ହେଇପାରୁନାହିଁ, ବାଧାପ୍ରାପ୍ତ ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ ଡାକିଥିଲୁ। ଏବଂ ମାହାଙ୍ଗା ବ୍ଲକରେ ତ ବହୁତ ସମସ୍ୟା ଅଛି। ଆମର ଯେଉଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ଆମ ବ୍ଲକରେ, ଆମର ବିଡ଼ିଓ ତ ଆମର ଆପଣମାନେ ଜାଣିଛନ୍ତି, 5 5 ଥର ବିଡ଼ିଓ ଗଲେଣି ଆସିଲେଣି। ଆଉ ଯେଉଁ ବ୍ଲକରେ ତ ଷ୍ଟାଫ୍ ବର୍ତ୍ତମାନ ବହୁତ କମ୍ ଅଛନ୍ତି। ତାପରେ ଆପଣମାନେ ଦେଖୁଥିବେ, ବିଡ଼ିଓ ଚେଞ୍ଜ ହେବା ଦ୍ୱାରା କୌଣସି ପ୍ରଶାସନିକ ଅଧିକାରୀ, ବିଡ଼ିଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆମକୁ କୋଅପରେଟ୍ କରୁନାହାନ୍ତି। ଆମକୁ ସମିତି ମିଟିଂ ଆପଣମାନେ ତ ନିଜେ ଦେଖିଛନ୍ତି, 3 ମାସରେ ଥର ହେବା କଥା, 8-9 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସମିତି ମିଟିଂ ହେଇପାରୁନାହିଁ। କେଉଁ କାରଣରୁ ବି ହେଇପାରୁନି ଆମେ ଜାଣିନୁ। ଆମେ ବିଡ଼ିଓଙ୍କୁ ଚିଠି ଦିଆହେଇଛନ୍ତି, ଅଧ୍ୟକ୍ଷା ମହୋଦୟା ବାରମ୍ବାର ବିଡ଼ିଓଙ୍କୁ ଚିଠି ଦେଇଛନ୍ତି, ତାପରେ ବି ହେଇପାରୁନାହିଁ। ଉଦ୍ଦେଶ୍ୟ ଆଜ୍ଞା ସେମାନଙ୍କୁ ପଚାରିଲେ, ଯେମିତି ବିଡ଼ିଓମାନଙ୍କୁ, ବିଡ଼ିଓଙ୍କୁ କି ପ୍ରଶାସନିକ ଅଧିକାରୀ ଜିପିଓଙ୍କୁ, ଏବିଡ଼ିଓଙ୍କୁ ପଚାରିଲେ ସେମାନେ କହିପାରିବେ କାହିଁକି ଆମର ପଞ୍ଚାୟତ ସମିତି ମିଟିଂ ହେଉନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ଆଜ୍ଞା ବ୍ଲକକୁ ଆସୁନାହାନ୍ତି, ଖାଲି କହୁଛନ୍ତି ଯେ ମୁଁ ଅଛି ଫିଲ୍ଡରେ। ଆଉ ଆପଣମାନେ ତ ନିଜେ ଅନୁଭବ କରୁଥିବେ ମାହାଙ୍ଗାରେ କେମିତି ଡେଭଲପମେଣ୍ଟ ହେଉଛି, କ'ଣ ହେଉଛି, ଆପଣମାନେ ଅପେକ୍ଷା ଜାଣିଥିବେ। ନା, ସେଇଟା ଆମେ କେମିତି କହିବୁ? ସେଇଟା ପ୍ରଶାସନ ହାତରେ କଥା, ପ୍ରଶାସନ କହିବେ। ଆପଣମାନେ ତାଙ୍କୁ ପଚାରି ପାରନ୍ତି ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ କାହିଁକି ହେଉନାହିଁ, ଏ କମ୍ପ୍ଲେନ୍ ଅଛି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, PS ସମସ୍ତମାନଙ୍କର କମ୍ପ୍ଲେନ୍ ଅଛି ଯେ ହେଉନାହିଁ। ଆପଣମାନେ ତାଙ୍କୁ ପଚାରିଲେ ସେ କହିପାରିବେ। ନା, ଆମେ ତ ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ କରିଛୁ, ବହୁତ ବାର କରିଛୁ, ଆନ୍ଦୋଳନ କରିଛୁ ଏବଂ କଲେକ୍ଟର ପାଖକୁ 2 4 ଥର ଯାଇଛୁ, ପିଡ଼ିଙ୍କ ପାଖକୁ ଯାଇଛୁ, ଏମିତି ସବୁ କାମ କରିସାରିଛୁ ଆଜ୍ଞା। ଆମେ ତ ବହୁତ, ଆମେ ସମସ୍ତଙ୍କ ସହିତ ସହଯୋଗ କରି କାମ କରିବାକୁ ଚାହୁଁଛୁ, ଦଳ ବଳ ନିର୍ବିଶେଷରେ। ଆମକୁ କାହିଁକି ପ୍ରଶାସନ ଅଧିକାରୀ ଆମକୁ କୋଅପରେଟ୍ କରୁନାହାନ୍ତି, ମୁଁ କିଛି ଆଜ୍ଞା ବୁଝିପାରୁନୁ, ଆମେ କେହି ଜାଣିପାରୁନୁ। ଆମେ କଲେକ୍ଟରଙ୍କୁ କରିଛୁ, ପିଡ଼ିଙ୍କୁ କରିଛୁ, 2 2 ଥର 3 3 ଥର କରିଛୁ, ଯେତେ ବିଡ଼ିଓ ଆସିଛନ୍ତି ସମସ୍ତଙ୍କୁ କରିଛୁ। ଆମେ ଆଉ କମ୍ପ୍ଲେନ୍ କରିବାରେ, ରିକ୍ୱେଷ୍ଟ କରିବାରେ ଆମେ ଆଉ ବାକି ରଖିନୁ।